ଆମେରିକାକୁ ମିଳିଲା ବଡ଼ ସଫଳତା। ଆମେରିକାର ସ୍ୱୟଂଚାଳିତ ବ୍ଲାକ୍ ହକ୍ ହେଲିକପ୍ଟର ଯୁଦ୍ଧ ଜଗତରେ ସୃଷ୍ଟି କଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ବ୍ଲାକ୍ ହକ୍ ହେଲିକପ୍ଟର ପାଇଲଟ ବିନା ସଫଳତାର ସହ ଉଡ଼ିଥିବା ଜଣାପଡ଼ିଛି। ଏହି ହେଲିକପ୍ଟରଟି ଫେବୃଆରୀ 5ରେ ପ୍ରାୟ 4000 ଫୁଟ ଉଚ୍ଚତାରେ ଘଣ୍ଟା ପ୍ରତି 115ରୁ 125 କିଲୋମିଟର ବେଗରେ ଯାତ୍ରା କରି ବିଜ୍ଞାନ ଜଗତରେ ଏକ ନୂଆ ଇତିହାସ ରଚିଥିଲା। ସୂଚନା ଅନୁଯାୟୀ, ଆମେରିକାର କେଣ୍ଟୁକି ସହରରେ ଏହି ପରୀକ୍ଷଣ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ପରୀକ୍ଷଣ ପାଇଁ କମ୍ପ୍ୟୁଟର ସିମୁଲେସନ ଦ୍ୱାରା ଏକ ନକଲି ସହର ସହ ବିଲ୍ଡିଂ ତିଆରି କରାଯାଇଥିଲା। ବିଲ୍ଡିଂ ସହ ଅନେକ ବାଧାବିଘ୍ନ ଥାଇ ବି ବ୍ଲାକ୍ ହକ୍ ହେଲିକପ୍ଟର ପାଇଲଟ ବିନା ହିଁ ଏହାକୁ ସଫଳତାର ସହ ଅତିକ୍ରମ କରିଥିଲା। ପରୀକ୍ଷଣ ସମୟରେ ବ୍ଲାକ୍ ହକ୍ ହେଲିକପ୍ଟର ସବୁ ପରୀକ୍ଷା ପାସ୍ କରିବା ସହ ସଫଳତାର ସହ ଅବତରଣ କରିଥିଲା ବୋଲି ଜଣାପଡ଼ିଛି। ପ୍ରତିରକ୍ଷା କ୍ଷେତ୍ରରେ ଆମେରିକାର ଏହି ବଡ଼ ସଫଳତା ହେତୁ ଚୀନ ଏବଂ ରୁଷର ସମସ୍ୟା ବଢ଼ିବା ତ ନିଶ୍ଚିତ, କାରଣ ଆମେରିକାର ଏହି ବ୍ଲାକ୍ ହକ୍ ହେଲିକପ୍ଟର ଗୁଡ଼ିକ ଯୁଦ୍ଧରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଦ୍ରୁତ ଗତିରେ ଉଡ଼ୁଥିବା ଏହି ହେଲିକପ୍ଟର ଗୁଡ଼ିକୁ ରାଡାରରେ ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର। ଅଲିୟସ୍ ନାମକ ଏକ ଆମେରିକୀୟ ପ୍ରତିରକ୍ଷା ଅନୁସନ୍ଧାନ କାର୍ଯ୍ୟକ୍ରମ ଅଧୀନରେ କମ୍ପ୍ୟୁଟର ଦ୍ୱାରା ପରିଚାଳିତ ବ୍ଲାକ୍ ହକ୍ ହେଲିକପ୍ଟରର ପରୀକ୍ଷା କରାଯାଇଥିଲା। ଏହି ଗବେଷଣା ତିନୋଟି ଲକ୍ଷ୍ୟ ସହିତ ଆଗକୁ ବଢ଼ିଥିଲା। ପ୍ରଥମ ଲକ୍ଷ୍ୟ ସୁରକ୍ଷା ସହିତ ଜଡ଼ିତ ଥିଲା, ଦ୍ୱିତୀୟଟି ଦୁର୍ଘଟଣା କିମ୍ବା ବିପର୍ଯ୍ୟୟ ଭଳି ପରିସ୍ଥିତିରେ ଏହାର ପ୍ରଭାବକୁ ହ୍ରାସ କରିବା ଏବଂ ତୃତୀୟ ଲକ୍ଷ୍ୟ ଥିଲା ବିମାନର ମୂଲ୍ୟ ହ୍ରାସ କରିବା। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।